ଜଗତସିଂହପୁର ଜିଲା ବାଲିକୁଦା ବ୍ଲକ ଅନ୍ତର୍ଗତ ନହରଣାସ୍ଥିତ ସୀତାରାମ ସେବାଶ୍ରମ ପରିସରରେ ଦେଖିବାକୁ ମିଳିଛି ଔଷଧୀୟ ବୃକ୍ଷ। ପାଖାପାଖି ୫୦୦ ପ୍ରକାରର ଔଷଧୀୟ ବୃକ୍ଷ ଏଠାରେ ରହିଥିବା ବେଳେ ଏହା ଏକ ନିଆରା ପରିବେଶ ସୃଷ୍ଟି କରୁଛି। ଏହାର ଆବଶ୍ୟକତା ଉପରେ ଆଶ୍ରମର ମୁଖ୍ୟ ତଥା ବାବା ରାମ ପଙ୍କଜ ଦାସ ମହାରାଜ ଗୁରୁତ୍ୱ ଦେଇ କହିଛନ୍ତି, ଲୋକେ ପ୍ରାୟତଃ ଏଲୋପାଥିକ ଔଷଧ ଉପରେ ନିର୍ଭର କରୁଥିବା ବେଳେ ଅତୀତରେ ଚେରମୂଳି ଓ ମୂଲ୍ୟବାନ ପତ୍ରର ଚାହିଦା ବହୁତ ରହିଥିଲା। ଏନେଇ ଆୟୁର୍ବେଦିକକୁ ମାଧ୍ୟମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଏ ସମ୍ପର୍କରେ ବାବା କହିଛନ୍ତି, ସମ୍ପ୍ରତି ଏକ ସୁସ୍ଥ ସମାଜ ଗଠନ ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଅସ୍ୱାସ୍ଥ୍ୟକର ପରିବେଶ ଓ ଖାଦ୍ୟ ଆମମାନଙ୍କ ଜୀବନକୁ ଦୁର୍ବିସହ କରିଦେଉଛି। ଏବେ ସୁସ୍ଥ ଜୀବନଯାପନ କରିବା ଆମ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଯାଇଛି। ତେଣୁ ଆମେ ପ୍ରତ୍ୟେକ ଆଧ୍ୟାତ୍ମିକବାଦୀ ହେବା ସହ ସୁସ୍ଥ ପରିବେଶ ପାଇଁ ଉଦ୍ୟମ କରିବା ନିତ୍ୟାନ୍ତ ଜରୁରୀ। ସେ କହିଥିଲେ, କଫ ଓ ବାତ ନିୟନ୍ତ୍ରଣ ହୋଇପାରିଲେ ମଣିଷ ସୁସ୍ଥ ଜୀବନଯାପନ କରିପାରିବ। ଅଷ୍ଟଗନ୍ଧା, ଗନ୍ଧଶୁଣ୍ଠି, ତାଡ଼ି ଚନ୍ଦନ, ନିମ୍ବ ତୁଳସୀ, କର୍ପୂର ତୁଳସୀ, ରାମ ତୁଳସୀ କାଢ଼ା କରି ପିଇଲେ କଫ ଓ ବାତ ନିୟନ୍ତ୍ରଣ ରହିବ। ନପୁଂସକତା ଦୂର ସାଙ୍ଗକୁ ଜୀବନର ଶକ୍ତି ବୃଦ୍ଧି ପାଇଁ ଶ୍ୱେତ ମୁସିକି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତଣ୍ଟି ଯନ୍ତ୍ରଣା ଓ ଥଣ୍ଡାରୁ ମୁକ୍ତି ପାଇଁ ଗୁଡ଼ ବଚ ସହାୟକ ହୁଏ। ସାପ କାମୁଡ଼ିଲେ ସର୍ପ ଗୌଡ଼ା କ୍ଷୀର କିଛି ସମୟ ପାଇଁ ସୁରକ୍ଷା ଦେଇଥାଏ। ଗୋବିନ୍ଦ ଗଛ ଘର ପାଖରେ ରହିଲେ ସାପ କାମୁଡ଼ିବାର ସମ୍ଭାବନା ନଥାଏ। ଏହିପରି ଅନେକ ଗଛ ଓ ଗୁଳ୍ମ ଆଶ୍ରମ ପରିସରରେ ଦେଖିବାକୁ ମିଳିଛି। ଏହା ବ୍ୟତୀତ ଅଙ୍ଗୁରୁ, ସେଓ, ସେପ୍ଟା, ଡାଲିଆ, ତେଜପତ୍ର, ମହୁଲି ଓ କୁଆବଳି ଆଦି ଅନେକ ପ୍ରକାରର ଫୁଲ ଫଳ ଦେଖିବାକୁ ମିଳିଛି ଆଶ୍ରମ ପରିସରରେ। ଏଭଳି ପ୍ରତ୍ୟେକ ବ୍ୟକ୍ତି ନିଜ ବାରି ଓ ଆଖପାଖ ଅଞ୍ଚଳରେ ଔଷଧୀୟ ବୃକ୍ଷ ଲଗାଇଲେ ତାର ବହୁମୁଖୀ ଉପକାରିତା ଆମେ ପାଇପାରିବା ବୋଲି ବାବା ରାମ ପଙ୍କଜ ଦାସ ମହାରାଜ କହିଛନ୍ତି। ଜଗତସିଂହପୁରରୁ ପ୍ରମୋଦ କୁମାର ନାୟକଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.